ଜଗତସିଂହପୁର ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ଏବଂ ପାରାଦୀପଠାରେ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା କରିବା ନିମନ୍ତେ ଚଳିତ ବଜେଟ୍ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିବା ସହିତ ଜଗତସିଂହପୁର ଜିଲ୍ଲାବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନକୁ ସାକାର କରିଛନ୍ତି। ଯାହାକୁ ନେଇ ପାରାଦୀପ ଜୟଦେବ ଭବନଠାରେ ପାରାଦୀପବାସୀଙ୍କ ତରଫରୁ ଆୟୋଜିତ ଧନ୍ୟବାଦ ସଭାରେ ଯୋଗଦେବା ଅବସରରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାବାସୀଙ୍କ ତରଫରୁ ଆନ୍ତରିକ କୃତଜ୍ଞତା ଜଣାଇଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ। ଲୋକଙ୍କ ସରକାର 2 ବର୍ଷ ମଧ୍ୟରେ ଜଗତସିଂହପୁର ଜିଲ୍ଲାକୁ ମେଡିକାଲ କଲେଜ, ଗ୍ରୀନଫିଲ୍ଡ ଏୟାରପୋର୍ଟ, ପାରାଦୀପକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ଆଦି ମିଳିବା ସହିତ ନାଫ୍ତା କ୍ରାକର ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିଛି। ଏହା ସହିତ ପାରାଦୀପକୁ ବିଶ୍ୱସ୍ତରୀୟ ପେଟ୍ରୋକେମିକାଲ ହେବାରେ ପରିଣତ କରିବା, ପାରାଦୀପ ବନ୍ଦରର ବିକାଶ, ରାଉରକେଲା ସମ୍ବଲପୁର, ସମ୍ବଲପୁର ପାରାଦୀପ ଧାମରାକୁ ସଂଯୋଗ କରୁଥିବା ଏକ ଇଣ୍ଡଷ୍ଟ୍ରିଆଲ କରିଡର ନିର୍ମାଣ, ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅଞ୍ଚଳକୁ ନେଇ ଇକୋନୋମିକ୍ ରିଜିଅନ୍ ଗଠନ, ଜଟାଧାରୀ ମୁହାଣରେ ଜେଟି ସ୍ଥାପନ, ତିର୍ତ୍ତୋଲଠାରେ ବିଶ୍ୱସ୍ତରୀୟ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା, ପାରାଦୀପରେ ଗ୍ରୀନ୍ ହାଇଡ୍ରୋଜେନ୍ ଓ ଗ୍ରୀନ୍ ଏମୋନିଆ ଆଦି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି, ଯାହା ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲାକୁ କେତେ ପ୍ରାଧାନ୍ୟ ଦେଉଛନ୍ତି, ଏହା ଜ୍ୱଳନ୍ତ ଉଦାହରଣ। ଧନ୍ୟବାଦ ସଭାରେ ସମ୍ବର୍ଦ୍ଧନା ଜଣାଇଥିବାରୁ ବିଜେପି ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତା, ସ୍ଥାନୀୟ ଜନପ୍ରତିନିଧି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ପାରାଦୀପ ବନ୍ଦରର କର୍ମଚାରୀ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ପାରାଦୀପବାସୀଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବା ସହିତ ସମସ୍ତେ ମିଶି ଓଡ଼ିଶାର ଆର୍ଥିକ ଅଭିବୃଦ୍ଧିର ଚାବିକାଠି ତଥା ମିଶନ ପୂର୍ବୋଦୟର ମୁଖଶାଳା ଭାବେ ପାରାଦୀପକୁ ପ୍ରତିଷ୍ଠିତ କରିବା ସହ ବିକଶିତ ଜଗତସିଂହପୁର ଜିଲ୍ଲା ଗଠନରେ ନିଜର ଯୋଗଦାନକୁ କହିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ।
ଚଳିତ ବଜେଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲାକୁ ପ୍ରାଧାନ୍ୟ ଦେଇ ଜଗତସିଂହପୁର ଜିଲ୍ଲାରେ ଏକ ବିଶ୍ୱବିଦ୍ୟାଳୟ ଏବଂ ପାରାଦୀପରେ ସରକାରୀ କଲେଜ ପ୍ରତିଷ୍ଠା ପାଇଁ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସେହି ପରିପ୍ରେକ୍ଷୀରେ ଆମ ଜିଲ୍ଲା ତଥା ବିଭିନ୍ନ ସ୍ଥାନରୁ, ପାରାଦୀପରୁ ବିଭିନ୍ନ ସ୍ଥାନରୁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭୁବନେଶ୍ୱରରେ ହଜାର ହଜାର କାର୍ଯ୍ୟକର୍ତ୍ତା ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିଥିଲେ ଏବଂ ଆଜି ମଧ୍ୟ ସେଇ ଖୁସି ଅବସରରେ ଆଜି ପାରାଦୀପର ଜୟଦେବ ସଦନରେ ସମସ୍ତେ ଏକତ୍ରିତ ହେଇଥିଲେ, ଖୁସି ମନାଉଥିଲେ। ପାରାଦୀପରେ ଶିକ୍ଷା କ୍ଷେତ୍ରରେ ଯେଉଁ ବୈପ୍ଳବିକ ପରିବର୍ତ୍ତନ ଆସିବାକୁ ଯାଉଛି ଆଗାମୀ ଦିନରେ, ଯେ ଦେଖିବେ ଆମ ଜିଲ୍ଲାରେ ହାୟର ଏଜୁକେସନରେ ଏତେ କଲେଜ ଥାଇ ମଧ୍ୟ ଉଚ୍ଚଶିକ୍ଷା କ୍ଷେତ୍ରରେ ଗୋଟିଏ ବି କଲେଜ ସରକାରୀ କଲେଜ ନଥିଲା। କିନ୍ତୁ ଆମେ ଜଗତସିଂହପୁରବାସୀ ଭାଗ୍ୟବାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଜଗତସିଂହପୁର ଜିଲ୍ଲାରେ ଏକ ୟୁନିଭର୍ସିଟି ପ୍ରତିଷ୍ଠା କରିବାକୁ ଅନୁମୋଦନ ଦେଇଥିବାରୁ। ଏହାଦ୍ୱାରା ଜିଲ୍ଲାରେ ଉଚ୍ଚଶିକ୍ଷା କ୍ଷେତ୍ରରେ ଗୁଣାତ୍ମକ ଶିକ୍ଷା ପ୍ରଦାନ ହେବ। ତା ସହିତ ଆମେ ଉଚ୍ଚଶିକ୍ଷା କ୍ଷେତ୍ରରେ ମଧ୍ୟ ବହୁ ଆଗକୁ ଯାଇ ଏଥିରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଶିକ୍ଷା କ୍ଷେତ୍ରରେ ଆସିବ। ଏବଂ ସେହି ପରିପ୍ରେକ୍ଷୀରେ ଯଦି ଦେଖିବା, ପାରାଦୀପରେ ଏକ ବୈଷୟିକ ଶିକ୍ଷା କ୍ଷେତ୍ରରେ ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ହେବ, ଯାହାଦ୍ୱାରା ଆମ ଅଞ୍ଚଳରେ ଟେକ୍ନୋଲୋଜି କ୍ଷେତ୍ରରେ ଆମ ଯୁବକମାନେ ସୁଦୃଢ଼ ହେବେ ଏବଂ ବିଶେଷ କରି ପାରାଦୀପ ତଥା ପାରାଦୀପ ଭଳି ଆମ ରାଜ୍ୟରେ ଥିବା ପ୍ରମୁଖ ସହର ଆବଶ୍ୟକ କରୁଥିବା ଦକ୍ଷ ମାନବ ସମ୍ବଳକୁ ପୂରା କରିବାରେ ଇଏ ସହାୟକ ହେବ। ବୈଷୟିକ ଶିକ୍ଷା କ୍ଷେତ୍ରରେ ଏକ ଇକୋସିଷ୍ଟମ ସୁଦୃଢ଼ ହେବ। ସ୍କିଲ୍ କ୍ଷେତ୍ରରେ ମଧ୍ୟ ଗୁରୁତ୍ୱ ଦିଆଯାଇ ପାରାଦୀପରେ ମଧ୍ୟ ସ୍କିଲ୍ ସେଣ୍ଟର ପ୍ରତିଷ୍ଠା ହେବ। ଯଦି ଏ ସବୁକୁ ଦେଖିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜଗତସିଂହପୁର ଜିଲ୍ଲାକୁ ଯେଉଁ ପ୍ରାଧାନ୍ୟ ଦେଉଛନ୍ତି, ତାଙ୍କର ଯେଉଁ ଅତ୍କୁଣ୍ଠ ସମର୍ଥନ ଅଛି, ଇଏ ତାର ନିଦର୍ଶନ। ପୂର୍ବରୁ ମେଡ଼ିକାଲ କଲେଜ ମଧ୍ୟ ପ୍ରତିଷ୍ଠା ପାଇଁ ଅନୁମୋଦନ ଦେଇଥିଲେ। ଆପାତତଃ ଏପ୍ରିଲ ମାସରେ ତାର ଶୁଭ ଦିଆଯିବ, କାର୍ଯ୍ୟକ୍ରମ ଆରମ୍ଭ ହେବାର ମଧ୍ୟ କାର୍ଯ୍ୟକ୍ରମ ସ୍ଥିର କରାଯାଉଛି। ଯଦି ଦେଖିବେ, ଦୀର୍ଘ ଦିନ ବ୍ୟବଧାନରେ ଆମ ଜଗତସିଂହପୁର ଜିଲ୍ଲାକୁ ବହୁତ ଗୁଡ଼ିଏ ଅନୁଦାନ ଆମ ସରକାର ଜଗତସିଂହପୁର ଜିଲ୍ଲାକୁ ଦେଉଛି। ଏବେ ଭୁବନେଶ୍ୱର, କଟକ, ପାରାଦୀପ, ପୁରୀ ଏ ଯେଉଁ ରିଜିଅନ୍ ଅଛି, ଏଥିରେ ମଧ୍ୟ ଆପଣମାନେ ସମସ୍ତେ ଦେଖିଥିବେ ପାରାଦୀପକି ପ୍ରାଧାନ୍ୟ ଦିଆଯାଇଛି। ରାଜ୍ୟ ଅର୍ଥନୀତିକି ସୁଦୃଢ଼ କରାଯିବା ପାଇଁ ଯେଉଁ କେତୋଟି ଅଞ୍ଚଳକୁ ସେ ରିଜିଅନ୍ ଭାବରେ ନିଆଯାଇଛି, ସେଥିରେ ପାରାଦୀପ ସ୍ଥାନ ପାଇଛି। ଏବଂ ବିଭିନ୍ନ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ବିଭିନ୍ନ କ୍ଷେତ୍ରରେ ବିକାଶ କରିବା ପାଇଁ ଆମ ପାରାଦୀପ ଅଞ୍ଚଳ, ଜଗତସିଂହପୁର ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରାଧାନ୍ୟ ଦେଉଛନ୍ତି ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି, ପୂର୍ବ ଭାରତର ବିକାଶ ପଥ ବା ପୂର୍ବ ଭାରତର ବିକାଶ ଦ୍ୱାର ପାରାଦୀପ ହେବ ବା ଓଡ଼ିଶା ହେବ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବୋଦୟ ମିଶନକୁ ଯେଉଁ ସଫଳ କରିବା ପାଇଁ ଯେଉଁ ଉଦ୍ୟମ କରୁଛନ୍ତି, ସେଥିରେ ପାରାଦୀପକୁ ପ୍ରାଧାନ୍ୟ ଦେଉଛନ୍ତି। ଏବଂ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲୁ। ଆଜି ମଧ୍ୟ ପାରାଦୀପବାସୀ ଏଠି ସମସ୍ତେ ଏକତ୍ରିତ ହେଇକି ଯେଉଁ ଉତ୍ସବ ମୁଖର ହେଇଛନ୍ତି ପାରାଦୀପରେ ବିଶ୍ୱବିଦ୍ୟାଳୟ ଏବଂ ଆମର ସରକାରୀ ଇଞ୍ଜିନିୟରିଂ କଲେଜ ପ୍ରତିଷ୍ଠା ପାଇଁ, ମୁଁ ବି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆହୁରି ମଧ୍ୟ ବିକାଶ କ୍ଷେତ୍ରରେ ପାରାଦୀପ ଆଗାମୀ ଦିନରେ ସାମିଲ ହେବ। ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆପଣ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ସେ ରୋଡ ଇନଫ୍ରାଷ୍ଟ୍ରକ୍ଚର ହେଉ, ଏୟାର ଇନଫ୍ରାଷ୍ଟ୍ରକ୍ଚର ହେଉ, ପୋର୍ଟ ଇନଫ୍ରାଷ୍ଟ୍ରକ୍ଚର ହେଉ, ଆକୁ ଗୁରୁତ୍ୱ ଦିଆଯାଉଛି। କିଭଳି ଭାବରେ ପାରାଦୀପରେ ତାକୁ ସମୃଦ୍ଧ କରାଯିବ, ସୁଦୃଢ଼ କରାଯିବ ଏବଂ ତା ସହିତ ଇନଭେଷ୍ଟମେଣ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି, ଏଜୁକେସନ ଉପରେ ଗୁରୁତ୍ୱ ଦିଆଗଲା, ହେଲ୍ଥ ସେକ୍ଟର ଉପରେ ଗୁରୁତ୍ୱ ଦିଆଗଲା। ସେଥିପାଇଁ ପାରାଦୀପକୁ ହିଁ ପ୍ରମୁଖ ସ୍ଥାନ ବା ପାରାଦୀପ ପ୍ରମୁଖ ଅଞ୍ଚଳ ହେବ ଅର୍ଥନୈତିକ ଯୋଗଦାନରେ ଓଡ଼ିଶାର, ତାକୁ ଲକ୍ଷ୍ୟ ରଖି କାମ କରାଯାଉଛି। ସେଥିପାଇଁ ମୁଁ ଆଜି ଏଠି ଉପସ୍ଥିତ ଥିବା ଆମ ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ଉପସ୍ଥିତ ଥିବା ବିଭିନ୍ନ ଛାତ୍ରଛାତ୍ରୀମାନେ, ସମାଜ ବିଭିନ୍ନ ସୋସିଆଲ ସଂଗଠନର ସମସ୍ତ ସଦସ୍ୟମାନେ ଏବଂ ବିଭିନ୍ନ ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଆଜି ଏଠି ଏକତ୍ରିତ ହେଇକି ଆକୁ ସେଲିବ୍ରେସନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେତେବେଳେ ସମଗ୍ର ଜିଲ୍ଲା ବିକଶିତ ହେବ, ସେତେବେଳେ ଯାଇ ବିକଶିତ ଓଡ଼ିଶା ହେବ। କିନ୍ତୁ ବିଶେଷ କରି ବିକଶିତ ଓଡ଼ିଶାରେ ପାରାଦୀପର ହିଁ ପ୍ରମୁଖ ଯୋଗଦାନ ରହିବ। ଯଦି ଦେଖିବେ, ଇଣ୍ଡଷ୍ଟ୍ରି ସେକ୍ଟରରେ ହେଉ, ପୋର୍ଟ ସେକ୍ଟରରେ ହେଉ, ଆମ ପାରାଦୀପ ବନ୍ଦର ଆଜି ଭାରତବର୍ଷର ସବୁଠାରୁ ଏକ ନମ୍ବର ବନ୍ଦର କାର୍ଗୋ ହ୍ୟାଣ୍ଡଲିଂ କରିବାରେ। ଆମର ଏଠି କେମିକାଲ, ପେଟ୍ରୋକେମିକାଲ ସେକ୍ଟରରେ ଆମେ ସବୁଠାରୁ ଆଗକୁ ଯିବାକୁ ରୋଡ଼ମ୍ୟାପ୍ ପ୍ରସ୍ତୁତ ହେଉଛି। ଯଦି ଦେଖିବେ, ଫର୍ଟିଲାଇଜର ପ୍ରଡକ୍ସନରେ ବି ମଧ୍ୟ ଆମେ ବହୁତ ଆଗରେ ଅଛେ। ଷ୍ଟିଲ୍ ସେକ୍ଟରରେ କିଭଳି ଭାବରେ ଆମେ ଆଗକୁ, ଏଠି ମଧ୍ୟ ପାରାଦୀପକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ଏଠି ଜେଏସ୍ଡବ୍ଲ୍ୟୁ ହେଉଛି, ଏମ୍ଏନ୍ଏସ୍ ଖୁବ୍ ଶୀଘ୍ର ଆରମ୍ଭ ହେବ, ଏସ୍ଆର୍ ମିନମେଣ୍ଟ ଆରମ୍ଭ ହେବ। ଇଏ ସବୁ କ୍ଷେତ୍ରରୁ ଯଦି ଦେଖିବେ, ଆମ ରାଜ୍ୟର ଅର୍ଥନୀତିର ପ୍ରମୁଖ ଯୋଗଦାନ ହିଁ ପାରାଦୀପ ରହିବ। ସେଥିପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି।
ଜଗତସିଂହପୁର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।